ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ ଆଜି ଆପଣଙ୍କୁ ମନି ଆଟ୍ରାକ୍ସନ୍ର ଫର୍ମୁଲା ବତାଇବାକୁ ଯାଉଛି। ତେବେ ବହୁତ ଜଣଙ୍କର କୋଶ୍ଚିନ୍ ମୋ ପାଖକୁ ଆସେ କି ସାର୍, ମୁଁ ତାକୁ ବିଶ୍ୱାସରେ ଟଙ୍କା ଦେଇଦେଲି, ସେ ମୋତେ ଟଙ୍କା ଫେରଉ ନାହିଁ। ମୁଁ ଆଉ ଜଣଙ୍କ ଠାରୁ ଧାର କରଜ କରିକି ତାର ଦୁଃଖ ବେଳେ, ତାର ଅସୁବିଧା ବେଳେ ଟଙ୍କା ଦେଲି, କିନ୍ତୁ ସିଏ ମୋତେ ଏବେ ଟଙ୍କା ଫେରଉନି ଏବଂ ମୁଁ ଟଙ୍କାର କ୍ରାଇସିସ୍ରେ ଫସିଯାଇଛି। ତେବେ ଏଇ କେସ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଧଳା ରଙ୍ଗର ପର, ପାରାର ପର ହେଉ କିମ୍ବା କୌଣସି ବି ଗୋଟେ ଧଳା ରଙ୍ଗର ପର ଆପଣ କ'ଣ କରିବେ ନା ନିଜର ପର୍ସରେ ରଖିବେ। ପ୍ରତ୍ୟେକ ଦିନ ଆପଣ ସେଇ ଧଳା ରଙ୍ଗର ପରଟିକୁ ଧରିକି ଶ୍ରୀମ୍ବ୍ରିଜ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରିବେ ଏବଂ ତାକୁ ପର୍ସରେ ରଖିଦେଉଥିବେ। ଯେତେବେଳକୁ ଘରୁ କୁଆଡ଼କୁ ବାହାରିକି ଯାଉଛନ୍ତି, ସେଇ ଧଳା ରଙ୍ଗର ପରକୁ 108 ଥର ଶ୍ରୀମ୍ବ୍ରିଜେ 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 ଉଚ୍ଚାରଣ କରିକି ପର୍ସ ଭିତରେ ରଖିଦେଉଥିବେ। ଦେଖିବେ ଖୁବ୍ ଶୀଘ୍ର ଯିଏ ଟଙ୍କା ଫେରଉନି ତା ପାଖରେ ଟଙ୍କା ଫେରାଇବାର ସାମର୍ଥ୍ୟ ବଢ଼ିଯିବ। ଯଦି ସେ ଆଗ୍ରହ ଦେଖାଉନି ଟଙ୍କା ଫେରାଇବା ପାଇଁ, ତେବେ ସେ ନିଶ୍ଚୟ ଟଙ୍କା ଫେରାଇବ। ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଆପଣଙ୍କର ଋଣର ଭାର ବଢ଼ୁଛି କି? ବହୁତ ଜଣଙ୍କର କୋଶ୍ଚିନ୍ କି ସାର୍, ମୁଁ ଫାଷ୍ଟ ଛୋଟ ଋଣଟେ କରିଥିଲି, ତାକୁ ସୁଝିବା ପାଇଁ ପୁଣି ମୋତେ ବଡ଼ରୁ ବଡ଼ ଋଣ କରିବାକୁ ପଡ଼ୁଛି ଏବଂ ଏବେ ବହୁତ ବଡ଼ ହ୍ୟୁଜ୍ ଋଣ ହେଇସାରିଛି, ତ ମୋତେ ଏବେ ଋଣ ସୁଝିବା ପାଇଁ କ'ଣ କରିବାକୁ ପଡ଼ିବ? ତେବେ ଯଦି ଆପଣଙ୍କର ବି ଏଇଭଳିଆ କଣ୍ଡିସନ୍ ଅଛି, ତେବେ ଋଣ ସୁଝିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଶ୍ରୀ କମଲା, ଶ୍ରୀ କମଲା ଏଇ ମନ୍ତ୍ର, ଏହା ହେଉଛି ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀ କମଲା। ତ ଏଇ ଶ୍ରୀ କମଲା ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରିପାରିବେ କିମ୍ବା ଏଇ ସେମ୍ ମନ୍ତ୍ରକୁ ଆପଣ 1008 ଥର ଲେଖନ୍ତୁ ଖାତାରେ, ଶ୍ରୀ କମଲା ଶ୍ରୀ କମଲା ଶ୍ରୀ କମଲା, ରେଡ଼୍ କଲର୍ର ପେନ୍ରେ ଲେଖନ୍ତୁ। ଦେଖିବେ ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ଯେଉଁ ବି ଋଣ ଭାର ବଢ଼ି ବଢ଼ି ଚାଲିଛି ଟାଇମ୍ ଟୁ ଟାଇମ୍, ସେଇ ଋଣ ନିଶ୍ଚୟ କମିଯିବ। ତ ଏହାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ହେଉଅଛି କି? ବହୁତ ଜଣଙ୍କର କୋଶ୍ଚିନ୍ ଏମିତି ଅଛି କି ସାର୍, ମାସ ଆରମ୍ଭରେ ଟଙ୍କା ତ ଆସିଯାଉଛି, 10-15 ତାରିଖ ହେଲା ବେଳକୁ ଟଙ୍କା କୁଆଡ଼େ ଖାଲି ହେଉଛି ମୁଁ ଜାଣିପାରୁନି। କେତେବେଳେ କାହାର ହେଲ୍ଥ ଖରାପ ହେଲା, ମୋ ପାଖରୁ ଟଙ୍କା ପଳେଇଲା, କିଏ ମୋଠୁ ଧାର ନେଇଯାଉଛି। ତ ଜେନ୍ୟୁନଲି କେବେ କେବେ ବହୁତ ଟଙ୍କା ଖର୍ଚ୍ଚ ହେଇଯାଉଛି। ମୁଁ ଯେତିକି ଟଙ୍କା ରୋଜଗାର କରୁଛି, ମୋ ପାଖରେ ଟଙ୍କାର ସର୍ଟେଜ୍ ସବୁବେଳେ ମାସ ଶେଷରେ ହେଉଛି। ତେବେ ଯଦି ଆପଣ ମଧ୍ୟ ଏଇଭଳି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି? ଗୋଟିଏ ତେଜପତ୍ର ନେଇଯିବେ, ତେଜପତ୍ରରେ ଲାଲ ରଙ୍ଗର ପେନ୍ରେ ଶ୍ରୀମ୍ବ୍ରିଜ ମନ୍ତ୍ର ଲେଖିଦେବେ ଏବଂ ତାହାକୁ ପର୍ସରେ ରଖିଦେବେ। ଆଉ କିଛି ବି କରିବାର ନାହିଁ। ପ୍ରତ୍ୟେକ ଦିନ ଶ୍ରୀମ୍ବ୍ରିଜ ମନ୍ତ୍ର 108 ଥର ଉଚ୍ଚାରଣ କରିବେ। ସେଇ ତେଜପତ୍ରରେ ଲାଲ ରଙ୍ଗର ପେନ୍ରେ ଲେଖା ହେଇଥିବା ଶ୍ରୀମ୍ବ୍ରିଜେ ସେଇଭଳି ରହିବ ଏବଂ ଆପଣ ପ୍ରତ୍ୟେକ ଦିନ 108 ଥର ଶ୍ରୀମ୍ବ୍ରିଜ ମନ୍ତ୍ର ଉଚ୍ଚାରଣ କରିବେ। ଦେଖିବେ ଟଙ୍କା ନିଶ୍ଚୟ ଆପଣଙ୍କ ପାଖକୁ ଆସିବ ଏବଂ ସର୍ଟେଜ୍ ହେବ ନାହିଁ। ଯଦି କେତେବେଳେ ସର୍ଟେଜ୍ ମଧ୍ୟ ହେଲା, କେଉଁ ବି ସୋର୍ସରୁ ବିନା ଲୋନ୍ କରିକି ଆପଣଙ୍କ ପାଖକୁ ଟଙ୍କା ନିଶ୍ଚୟ ଆସିଯିବ। ଏବଂ ଆପଣ ଆଉ ବି ଗୋଟେ କାମ କରିପାରିବେ, ଗୋଟେ ତେଜପତ୍ରରେ ଲାଲ ରଙ୍ଗର ପେନ୍ରେ ଶ୍ରୀମ୍ବିଜୟ ଲେଖିକି ସେଇ ତେଜପତ୍ରକୁ ଆପଣ ନିଜର ମୋବାଇଲର କେସ୍ରେ ମଧ୍ୟ ରଖିପାରିବେ। କାରଣ ଆପଣ ଯେଉଁ ବି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଯେମିତି ଫୋନ୍ପେ ହେଲା, ଗୁଗଲ୍ ପେ ହେଲା, ତାହା ସବୁ ମୋବାଇଲରେ କରୁଛନ୍ତି। ତେଣୁକରି ଯଦି ମୋବାଇଲ ପଛରେ, ମୋବାଇଲ କେସ୍ରେ ଯଦି ଆପଣ ଏଇ ତେଜପତ୍ରଟିକୁ ରଖୁଛନ୍ତି, ତେବେ ଏହା ଆଉ ମଧ୍ୟ ଇଫେକ୍ଟିଭଲି କାମ କରିବ। ତ ଏଇ ପ୍ରାକ୍ଟିସ୍କୁ ଆପଣ ଫଲୋ କରିପାରିବେ। ନେକ୍ସଟ ପଏଣ୍ଟକୁ ଯିବା। କ'ଣ ଆପଣଙ୍କର ଖର୍ଚ୍ଚର ଅଭ୍ୟାସ ଖରାପ ଅଛି କି? ଯେମିତିକି କିଏ କେତେବେଳେ ଜୁଆ ଖେଳି ଦେଉଛି, କିଏ କେତେବେଳେ ଗେମ୍ ଖେଳି ଦେଉଛି, ତ କିଏ କେତେବେଳେ ସେୟାର ମାର୍କେଟରେ ବୁଡ଼େଇ ଦେଉଛି। ତ ଯଦି ଆପଣ ଖରାପ ଅଭ୍ୟାସରେ ପଡ଼ିଛନ୍ତି, ଖରାପ ଖର୍ଚ୍ଚ ଅଭ୍ୟାସରେ ପଡ଼ିଛନ୍ତି, ତେବେ ଆପଣ କ'ଣ କରିବେ ନା, ଗୋଟେ ତୁଳସୀ ପତ୍ର ନେଇଯିବେ, ତୁଳସୀ ପତ୍ରକୁ ହାତରେ ଧରିବେ, ଜୟ ମା କମଲା, ଜୟ ମା କମଲା, ଜୟ ମା କମଲା, ଜୟ ମା କମଲା, ଏଇ ମନ୍ତ୍ରକୁ, ଲକ୍ଷ୍ମୀଙ୍କର ମନ୍ତ୍ର ଜୟ ମା କମଲା, ଏଇ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ ଏବଂ ତୁଳସୀ ପତ୍ରଟିକୁ ଖାଇଦେବେ। ଦେଖିବେ ଯେଉଁ ବି ଫାଇନାନ୍ସିଆଲ୍ ଇସ୍ୟୁଜ୍ ଆପଣଙ୍କର ରହିଆସୁଛି, ସେ ଫାଇନାନ୍ସିଆଲ୍ ଇସ୍ୟୁଜ୍ ଠିକ୍ ହେଇଯିବ, ସର୍ଟେଜ୍ ଅଫ୍ ମନି ଠିକ୍ ହୋଇଯିବ, ଅନ୍ନେସେସରି ଖର୍ଚ୍ଚ ହେବ ନାହିଁ। ଯେତେବେଳକୁ ଭୁଲ ଡିସିସନ୍ ନେଉଛନ୍ତି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆସୁଛି, ସେସବୁ ଜିନିଷ ହିଲ୍ ହେଇଯିବ। ଲୋଭ ଏବଂ ଡରରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ବହୁତ ଜଣ ଲୋଭରେ ପଶିଯାଆନ୍ତି, ସେୟାର ମାର୍କେଟରେ ପଶାଇଦେବା, ଚିଟ୍ ଫଣ୍ଡରେ ପୁରେଇଦେବା, ଏଇଠି ଗୋଟେ ଫଣ୍ଡ ହେଇଛି, ଏଇ ଫଣ୍ଡରେ ପକେଇକି ଜଲ୍ଦି ଜଲ୍ଦି ଧନୀ ହେଇଯିବା। ଏଇ ଲୋଭ କିମ୍ବା ଭୟର ଚକ୍ରାନ୍ତରେ ଆପଣ ପଡ଼ିବେନି ଏବଂ ଜେନ୍ୟୁନ୍ ଇନଭେଷ୍ଟମେଣ୍ଟ କରିବେ ଏବଂ ଜେନ୍ୟୁନ୍ ରେଜଲ୍ଟ ଆପଣ ନିଶ୍ଚୟ ପାଇପାରିବେ। ତ ଏଇ ପ୍ରାକ୍ଟିସ୍ କରିବେ, ତୁଳସୀ ପତ୍ରକୁ ହାତରେ ଧରିବେ, 108 ଥର ଜୟ ମା କମଲା ମନ୍ତ୍ର ଉଚ୍ଚାରଣ କରିକି ତୁଳସୀ ପତ୍ରକୁ ଖାଇବେ ଏବଂ ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ନିଶ୍ଚୟ ଆସିବ। କ'ଣ ଆପଣ ବହୁତ ମାତ୍ରାରେ ଧାର ଉଧାରରେ ବୁଡ଼ିଛନ୍ତି ଏବଂ ପ୍ରତ୍ୟେକ ଦିନ ଫୋନ୍ରେ ଧମକ ଆସୁଛି, ଲୋକ ଆପଣଙ୍କୁ ରାସ୍ତାଘାଟରେ ହଇରାଣ କରୁଛନ୍ତି, ରାସ୍ତାଘାଟ ଚାଲିବାକୁ ଦେଉନାହାନ୍ତି, ତେବେ ଏଇ କେସ୍ରେ ଯେଉଁ ଲୋକ ଆଜି ଆପଣଙ୍କୁ ହଇରାଣ କରୁଛି, ସେଇ ଲୋକକୁ ତାର ଟଙ୍କା ଖୁବ୍ ଶୀଘ୍ର ସୁଝାଇବା ପାଇଁ ଆପଣ ହେଉଛି ଏଇ ମନ୍ତ୍ର ଉଚ୍ଚାରଣ କରିପାରିବେ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ, ଏଇ ମନ୍ତ୍ରକୁ ଆପଣ କେମିତି ଉଚ୍ଚାରଣ କରିବେ କହୁଛି। ଗୋଟେ ଲକ୍ଷ୍ମୀଙ୍କର ଲାମିନେସନ୍, ବଡ଼ ଲାମିନେସନ୍ କ'ଣ କରିବେ ନା ନିଜର ବେଡ଼ରୁମ୍ରେ ଲଗେଇଦେବେ। ରାତି ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ 15 ମିନିଟ୍ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ ଏଇ ମନ୍ତ୍ରକୁ ଉଚ୍ଚାରଣ କରିକି ଶୋଇବେ। ଦେଖିବେ ଲୋନ୍ ସୁଝିଯିବ, ଲୋକ ଆପଣଙ୍କୁ ହଇରାଣ ମଧ୍ୟ କରିବେନି, ଲୋକ ଆପଣଙ୍କୁ ଟାଇମ୍ ଦେବେ, ଆପଣ ଇଜିଲି ଟଙ୍କା କମେଇକି ତାଙ୍କୁ ସୁଝେଇ ପାରିବେ। ଏଇ ୱେରେ ଆପଣଙ୍କୁ ଏହା ହେଲ୍ପ କରିବ। ଆଉ ମଧ୍ୟ ଆପଣ କ'ଣ କରିପାରିବେ, ନିଜର ମୋବାଇଲର ୱାଲପେପରରେ ମା ଲକ୍ଷ୍ମୀଙ୍କର ଫଟୋ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେଇ ଫଟୋକୁ ଦେଖନ୍ତୁ। ଆପଣ ଯେତେବେଳେ ତ କିଛି ବି ଟ୍ରାଞ୍ଜାକ୍ସନ୍ କରନ୍ତୁ ମୋବାଇଲରେ, ଆପଣ ତ ଲକ୍ଷ୍ମୀଙ୍କ ଫଟୋ ଆସୁ ହିଁ ଥିବ। ତ ଯେତେବେଳକୁ ଦେଖିବେ ମୁଣ୍ଡିଆ ମାରିବେ, ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଲକ୍ଷ୍ମୀଙ୍କର ଏନର୍ଜି ଆଟ୍ରାକ୍ଟ ହେବା ଆରମ୍ଭ ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।